ଶୁଣନ୍ତୁ, ସରକାର ଗୋଟେ ନୂଆକିରି ହେଇଛି। ସରକାର କ'ଣ ଯଦି ଭଲ କାମ କରିଥିବେ, ଲୋକଙ୍କ ପାଖକୁ ସେ କ'ଣ ରିପୋର୍ଟ କାର୍ଡ଼ ନେଇକି ଯିବେ ବୋଲି କହୁଛନ୍ତି। ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରିପୋର୍ଟ କାର୍ଡ଼ ନେଇକି ଯିବେ। ଯଦି ସରକାର ତାଙ୍କର ଯାହା ଯାହା ଭଲ କାମ କରିଥିବେ, ସେ ସେଇଟା ଲୋକଙ୍କ ପାଖକୁ ନେଇକି ଯିବେ, ଲୋକ ତାକୁ ଆସେସମେଣ୍ଟ କରିବେ। ଲୋକଙ୍କ ପାଖରେ ଆପଣ ଗୋଟେ କଥା ନେଇକରି ଯିବେ, କହିବେ ମୁଁ ଆକାଶରୁ ଚାନ୍ଦ ତୋଳି ଆଣିଛି, ହଁ, ଲୋକଙ୍କ ପାଖରେ ଯଦି ସେ ଚାନ୍ଦ ପହଞ୍ଚି ନଥିବ, ଲୋକ ସେଟାକୁ ଗ୍ରହଣ କରିବେନି। କିନ୍ତୁ ଯଦି ସରକାର କରିଥିବେ, ନିଶ୍ଚିତ ଭାବରେ ସରକାରଙ୍କୁ ଗ୍ରହଣ କରିବେ। ସରକାର ଯେଉଁ କଥା ସରକାର ରିପୋର୍ଟ କାର୍ଡ଼ ନେଇକି ଯାଉଛନ୍ତି, ତାପରେ ଅପରପକ୍ଷରେ ବିରୋଧୀ ଦଳ ମଧ୍ୟ ଲୋକଙ୍କ ପାଖକୁ ଯାଉଛି ସରକାରଙ୍କ ଦୋଷ ତ୍ରୁଟିକୁ ଇଏ କରିବା ପାଇଁ। ତେଣୁ ବିରୋଧୀ ବିରୋଧ କରିବା ବିରୋଧୀର ଦାୟିତ୍ୱ, ନିଜର ପ୍ରଚାର କରିବା ସରକାରଙ୍କ ଦାୟିତ୍ୱ। ତେଣୁ ସରକାର ତାଙ୍କର ସଫଳତାକୁ ନେଇକରି ଯିବେ, ବିରୋଧୀ ଦଳ ସରକାରଙ୍କ ବିଫଳତାକୁ ନେଇକି ପ୍ରଚାର କରିବେ। ଲୋକ କାହାକୁ ଗ୍ରହଣ କରିବେ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। କାରଣ ଜିନିଷ ହେଉଛି, ଏଇ ଯେଉଁ ବିଗତ ବର୍ଷକ ଭିତରେ ଲୋକଙ୍କର ଗୋଟେ ପରିବର୍ତ୍ତନ ପରେ ଲୋକଙ୍କର କ'ଣ ଅନୁଭବ ହେଇଛି, ଲୋକ ନିଜେ ଅଙ୍ଗେ ନିଭେଇ ସାରିଛନ୍ତି। ଭଲ ହଉ ମନ୍ଦ ହଉ, ଯାହା ବି ସେମାନେ ଅନୁଭବ କରିଛନ୍ତି, ନେତାମାନେ ଯେତେବେଳେ କଥା ନେଇକି ଯିବେ, ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, କିଏ ସତ କହୁଛି ଲୋକ ଆପେ ଜାଣିଯିବେ। ଅଙ୍ଗେ ଲିଭଉଥିବା ଲୋକଟା ଆପେ ଜାଣିଯିବ। କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ, ସେଇଟା ଆସନ୍ତା ପଞ୍ଚାୟତ ନିର୍ବାଚନ ବେଳକୁ ପ୍ରମାଣିତ ହେଇଯିବ।